ମୁଗ ଡାଲି ଅମୃତଭଣ୍ଡାକୁ ଥରେ ଏମିତି ରାନ୍ଧନ୍ତୁ, ଦେଖିବେ ରୁଟି, ଭାତ, ପୁରୀ ସବୁଥିରେ ଖାଇପାରିବେ, ସିଏ ପୁଣି ବିନା ପିଆଜ ରସୁଣରେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପ୍ରଥମେ ଏଠି ମୁଁ 70 ଗ୍ରାମ ମୁଗ ଡାଲି ନେଇଛି, ଗୋଟେ ବଡ଼ ସାଇଜ୍ ଆଳୁ, ଗୋଟେ ଅମୃତଭଣ୍ଡା। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଳୁକୁ ଏଇ ସାଇଜ୍ର କାଟିକି ଧୋଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଏବେ ଆମେ ମସଲା ପ୍ରସ୍ତୁତି ପାଇଁ ଗୋଟେ ଜାଗାରେ ନେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଦୁଇଟି ଶୁଖିଲା ଲଙ୍କା। ଏବେ ଆକୁ ଆମେ ଟିକେ ପାଣିରେ ବତୁରେଇ ନେବା ମିନିମମ୍ 10 ମିନିଟ୍ ପାଇଁ, କାହିଁକିନା ଗୋଟା ଧନିଆ ଜିରା ଟିକେ ବାଟି ହେବା ପାଇଁ ଟାଇମ୍ ନେଇଥାଏ। ସେଥିପାଇଁ ଆକୁ 10 ମିନିଟ୍ ପୂର୍ବରୁ ବତୁରେଇ ଦେଲେ ଇଏ ବାଟିବା ପାଇଁ ସହଜ ହେଇଥାଏ। ଏବେ ଆସନ୍ତୁ ସେଇ ଭିତରେ ଆମେ ମୁଗକୁ ଭାଜି ନେବା। ଏବେ ଆମେ ଗୋଟେ କରେଇରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମୁଗକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଗ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ନେବା ମେଜରମେଣ୍ଟ କପ୍ରେ 3 କପ୍ ପାଣି, ମିନିମମ୍ ହାଫ୍ ଲିଟରରୁ ଟିକେ ଅଧିକ ହେବ। ଆପଣ ପରିବା ମୁଗକୁ ଦେଖିକିରି ଆପଣ ସେଇ ଅନୁସାରେ ପାଣି ନେବେ। ଏବେ ଏଥିରେ ଆମେ ପରିବାକୁ ପକାଇ ନେବା, କାହିଁକିନା ମୁଗଟା ଟିକେ ଶୀଘ୍ର ଫିଟି ଯାଇଥାଏ, ପରିବା ସିଝିବା ପାଇଁ ଟିକେ ଲେଟ୍ ହେବ। ତେଣୁକରି ପରିବାକୁ ଆମେ ଆଗୁଆ ଟିକେ ସିଝେଇ ନେବା। ସେଥିରେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଦେଖିବେ, ପରିବାରେ 2ରୁ 3 ଫୁଟଣ ଆସିଲା ପରେ ଏବେ ସେଥିରେ ମୁଗକୁ ପକାଇ ନେବା। ଏଠି ମୁଁ ଦେଖନ୍ତୁ ମୁଗକୁ ଧୋଇକି ନେଇଛି। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। କାଟିକି ରଖିଥିବା ଟମାଟୋକୁ ଏଥିରେ ଏବେ ଆଡ଼୍ କରିନେବା। ଆକୁ ମିନିମମ୍ 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ସେଇ ଭିତରେ ଆସନ୍ତୁ ମସଲା ଯେଉଁ ଆମର ବତୁରେଇ ଥିଲା, ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ବତୁରେଇଥିବା ମସଲାକୁ ଆଡ଼୍ କରୁଛି। ସେଥିରେ ନେଉଛି ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆସନ୍ତୁ ଦେଖିବା ଆମର ଡାଲି କେତେ ବାଟ ଗଲା। ଦେଖନ୍ତୁ, ଆମର ଡାଲି ଅଧା ସିଝି ଯାଇଛି। ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରିକି ଆକୁ ଟିକେ ଗୋଳେଇ ନେବା। ଏ ଯେଉଁ ଗ୍ରାଇଣ୍ଡର କପ୍ ଅଛି, ତାକୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରୁଛି। ଏବେ ଆକୁ ଆମେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆଳୁ ଆମର ସିଝି ଯାଇଛି, ଅମୃତଭଣ୍ଡା ଆମର ସିଝି ଯାଇଛି। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଡାଲଚିନି ପାଉଡ଼ର ଦେଇକି ଆକୁ ଆମେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଥିରେ ଦେବା ଏବେ ଛୁଙ୍କ। ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ନେଇଛି 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ଏଥିରେ ବ୍ୟବହାର କରିପାରିବେ। ଦୁଇଟି ଶୁଖିଲା ଲଙ୍କା, ଦେଢ଼ ଚାମଚ ପଞ୍ଚ ଫୁଟଣ, 8ରୁ 10 ଭୃସୁଙ୍ଗା ପତ୍ର। ଏବେ ଆକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟଣ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ୟାକୁ ଛୁଙ୍କ ଦେଇଦେବା। ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ମୁଗ ତରକାରୀ। ଆକୁ ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।